ପାଣି ପାଇଁ ହାହାକାର, ଗାଁରେ ନୁହେଁ ସହରରେ। ପାଣି ପାଇଁ ରାଜଧାନୀରେ ରାସ୍ତାରୋକ। ପାଣି ସମସ୍ୟାର କଥା ଆସିଲେ ଉପାନ୍ତ ଅଞ୍ଚଳ କିମ୍ବା ଗ୍ରାମାଞ୍ଚଳର କଥା ମନକୁ ଆସେ, କିନ୍ତୁ ପାଣି ପାଇଁ ହାହାକାର ଯେଉଁ କାହାଣୀ ଆସିଛି ତାହା ଖୋଦ୍ ରାଜଧାନୀର। 5ରୁ 6 ଦିନ ହେବ ପାଣି ଠିକ୍ରେ ଆସୁନଥିବାରୁ ଲୋକେ ରାସ୍ତାକୁ ଓହ୍ଲାଇବା ସହ ପ୍ରତିବାଦ କରିଛନ୍ତି।
ରାଜଧାନୀରେ ପାଣିର ସମସ୍ୟା, ହୁଏତ ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ନିର୍ବାଚନ ସମୟରେ କେମିତି ରାଜଧାନୀରେ ପାଣିର ସମସ୍ୟା ରହିଛି। ଆଚାର୍ଯ୍ୟ ବିହାରଠାରେ ଥିବା ଏକ ବସ୍ତି, ଯାହାର ନାଁ ହେଉଛି ବିଶେଶ୍ୱର ବସ୍ତି, ସେଠାରେ 5ରୁ 6 ଦିନ ହେବ ପାଣି ଆସୁନାହିଁ। ତେଣୁ ସେଥିପାଇଁ ଆଜି ଲୋକମାନେ ବାଧ୍ୟ ହୋଇ ରାସ୍ତା ବ୍ଲକ୍ କରିଥିଲେ।
ପାଣି ଆସୁନାହିଁ ତା ନୁହେଁ, ବରଂ ଠିକ୍ ସମୟରେ ଏବଂ ଠିକ୍ ଅନୁପାତରେ ପାଣି ଆସୁନଥିବା ନେଇ ଆଚାର୍ଯ୍ୟ ବିହାର ନିକଟସ୍ଥ ବିଶେଶ୍ୱର ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ଅନୁସାରେ ପାନୀୟ ଜଳ ଆସିବାର ସମୟ ଠିକ୍ ରହୁନି। କେତେବେଳେ ରାତି ଅଧରେ ପାଣି ଆସୁଛି ତ ଆଉ କେତେବେଳେ ପାଣି ଅଳ୍ପ ପରିମାଣରେ ଆସୁଥିବାରୁ ଆବଶ୍ୟକତା ପୂରଣ ହେଉନି, ଯାହାକୁ ନେଇ ଲୋକମାନେ ପ୍ରତିବାଦ କରିବାକୁ ଓହ୍ଲାଇଥିଲେ।
6ଟାରୁ 10ଟା ବେଳେ ଯାଏଁ ଦେଲେ ଠିକ୍ ହେବ, ସନ୍ଧ୍ୟା 6ଟାରୁ 7ଟା ବେଳେ ଯାଏଁ ଦେଲେ ଠିକ୍। ଆଉ ଯୋଉ ରାତି ଅଧା 12ଟା 1 ଆମେ ଶୋଇବୁ ନା ଏଇ ପାଣି ପାଇଁ ଅନେଇକି ଛିଡ଼ା ହେଇଥିବୁ? ରାତି ଦିନ ଯାକ ଅନେଇବୁ ପାଣି କେତେବେଳେ ଆସିବ, ପୁଣି ତା ସାଙ୍ଗରେ ଧୀରେ ପ୍ରେସର ଇଆଡ଼ୁ ଆଇଲେ ସିଆଡ଼େ ସେ ମଝି ଦିଗ ଆସିବନି, ଅଭାବ। ସବୁବେଳେ ଏଇ ପାଣି ପାଇଁ ଅନେଇ ଅନେଇ ରାତି ଅନିଦ୍ରା, ଦେହ ଖରାପ ହେଲେ ବି ଅନେଇବୁ ପାଣିକି, ନହେଲେ ବି ବାହାର ଯାଇକି ବାଣୀ ବିହାରରୁ ହଉ କି ଆର୍ଲାରେ ହଉ, ଯୋଉଠୁ ହଉ ପାଣି ଆଣିଲେ ଆମେ ଖାଇବୁ।
ଉପର ଲାଇନରେ ପାଣି ଆଉଛି, ତଳ ଲାଇନରେ ପାଣି ଆସୁନି। କିନ୍ତୁ ପାଣି ଆମେ ତ ଦିନ ବେଳା କଟି, ଦିନ ବେଳା ତ ଆମେ ଖଟିବାକୁ ଯିବୁ, ରାତି ଅଧରେ ପାଣି ଦେଲେ ଆମେ ପାଣି କେମିତି ପାଇବୁ? ଖଟି ଖଟିକି ଆସିବୁ ତ ନିଦରେ ଶୋଇବୁ, ପାଣି ଆସି ଉଠିଲା ବେଳକୁ ପାଣି ନାହିଁ।
ତେବେ ଦେଖିବାର କଥା, ଭୁବନେଶ୍ୱର ଏହି ବସ୍ତି ବାସିନ୍ଦାଙ୍କ ପାଣି ସମସ୍ୟା କେବେ ବୁଝୁଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।